କରେ କଲା ମତେ କେଡ଼େ ଭାବ। ପତିତ ଭକତ ବିଜ୍ଞାନୀ କହିବ କରେ କଲା ମତେ କେଡ଼େ ଭାବ। ସେ ପତିତ ଭକତ ବିଜ୍ଞାନୀ କହିବ କରେ କଲା ମତେ କେଡ଼େ ଭାବ। ଯେଉଁ ପାଦ ବ୍ରହ୍ମା ଶିବ ନ ପାଇଲେ ସେ ଧୋଇ ପୋଛିଲା ପାଦ। ଯେଉଁ ପାଦ ବ୍ରହ୍ମା ଶିବ ନ ପାଇଲେ ସେ ଧୋଇ ପୋଛିଲା, ସେ ଧୋଇ ପୋଛିଲା ମୋର ପାଦ। ସେ ପୋଛିଲା ଗାମୁଛା ହସ୍ତରେ ଧରିଣ, ସେ ପୋଛିଲା ଗାମୁଛା ହସ୍ତରେ ଧରିଣ। ଚିରି ବେନି ପାର କରି ହସି, ଚିରି ବେନି ପାର କରି ହସି, ଭକ୍ତ ଜନ ପ୍ରାଣ ହିତେ। ମୋର ଜନମ ମତେ, ମୋର ଜନମ ମତେ, ଭକ୍ତ ଜନ ପ୍ରାଣ ହିତେ। ହସ୍ତରେ ଚୋରୀ ହେଲେ।
ହସ୍ତରେ ଚୋରୀ ହେଲେ।
ସନ୍ନ୍ୟାସୀ ଗୋଟେ କାଁ ହେଲା ଚୁରାଲା? ଅନ୍ୟ କେନ୍ ବେଶରେ କାଁ କରି ନାଇଁ ଚୁରାଲେ?
ନାଇଁ ଚୁରାଲେ।
ଏକା ସନ୍ନ୍ୟାସୀ ବେଶରେ କାହିଁକି ଚୋରି ହେଲେ ସେମାନେ?
କାହିଁକି ହେଲା ରେ?
ଟିକେ କହିଦେବାକେ ପଡବା।
ଏ ବା କହିଦେ।
ଯାହା ଜାଣିଥିବା କହେମା। ବାବୁରେ ଆଜ୍ଞା, ଶୁଣ ଶୁଣ ସନ୍ଥ ଜନ, ଶୁଣ ଦେ ମନ। ଆଜ୍ଞା, ଶୁଣ ଶୁଣ ସନ୍ଥ ଜନ, ଶୁଣ ଦେ ମନ। ଆଜ୍ଞା, ଯାହା ଜାଣିଥିବି ଏବେ ସେ କହିବି ରାମାୟଣ। ଆଜ୍ଞା, ଯାହା ଜାଣିଥିବି ଏବେ କହିବି ରାମାୟଣ। ବାବରେ, ଦିନେ କାଁ ହେଇଛେ ବାବରେ, ପିତା ସତ୍ୟ ପାରନାଥେ ଶ୍ରୀରାମ ଲକ୍ଷ୍ମଣ ସୀତା ସହିତରେ ଥିଲେ ପଞ୍ଚବଟୀ ବନ। ଆଜ୍ଞା, ମାୟା ମୃଗ ଆସିଲା ମାରିଚ ଅସୁର। ସେ ମହାମୃଗ ମାରିବାକୁ ଗଲେ ବେନି ସହୋଦର। ରାମ ଏବଂ ଲକ୍ଷ୍ମଣ ଦୁହେଁ ଗଲେ ମାରି। ଯେତେବେଳେ ଦୁହେଁ ମାରିଗଲେ, ତାର ଅର୍ଥ ରାମଚନ୍ଦ୍ର ଭଗବାନ ପ୍ରଥମରେ ଗଲେ, ତାହିଁ ଲକ୍ଷ୍ମଣ ଶବ୍ଦ ଶୁଭଲାକେ, ତାପରେ ପରେ ଲକ୍ଷ୍ମଣ କଲେ। ଏଇ ସମୟରେ ରାବଣ ଆସିଲେ, ଏଇଟା ବଢିଆ ସୁଯୋଗ, ଏଖେନ ସୀତାକେ ମୁଇଁ ଠିକ ଚୁରେଇ ପାରିବି ବୋଲେ। ଆଜ୍ଞା, ରାବଣ ନିଜର ବେଶ ଧରି ଯାଇଥିଲେ। କେନ୍ତା ଯାଇଥିଲେ ଆଜ୍ଞା? ପୁଷ୍ପକ ବିମାନେ ବସି ଆସିଲେ ରାବଣ। ଆରେ ପୁଷ୍ପକ ବିମାନେ ବସି ଆସିଲେ ରାବଣ। ସୀତା ଦେଖି ନୟନେ କଲେ ଦର୍ଶନ। ବାବରେ, ସୀତା ଦେବୀ କେନ୍ତା ଅବତାର ହେଇଛନ୍? ହଁ, ସେ ବି ଘିନ ବସ୍ତ୍ର ପିନ୍ଧିଛନ୍, ମଇଳା ବସ୍ତ୍ର, ଗେରୁଆ ବସ୍ତ୍ର ପିନ୍ଧିଛନ୍। ସେ ବି ଗୋଟେ ମାତା ସ୍ୱରୂପରେ ହେଇଛନ୍, ସନ୍ନ୍ୟାସୀ ସନ୍ନ୍ୟାସିନୀ କହିଲେ ବି ହେବା। ହଁ, ତ ସେ ସନ୍ନ୍ୟାସିନୀ ବେଶ ଯେହେତୁ ହେଇଛନ୍, ହଁ, ଯଦି ସନ୍ନ୍ୟାସିନୀ ବେଶ ସେ ଯେହେତୁ ହେଇଛନ୍, ତାହାକେ ରାବଣ ଯଦି ଛୁଇଁ ଦେବେ, ଜଳି ଯିବେ ସେ।
ଆଚ୍ଛା। ଜଳିଯିବେ।
ରାବଣ ବେଶ ଯଦି ଛୁଇଁ ଦେବେ, ସେ ଜଳିଯିବେ ରାବଣ। ରାମଚନ୍ଦ୍ର ମାରବାକେ ନାଇଁ ପଡେ। ହଁ, ରାବଣ ଚିନ୍ତା କଲା ଯେ ମୁଇଁ ସୀତା ହାତେ ଜଳି ଯିମି ବୋଲେ ମୁକ୍ତି କେନେ ପାଇମି? ମୁଇଁ ରାମଚନ୍ଦ୍ରଙ୍କର ହାତେ ମଲେ ମୁଁ ମୁକ୍ତି ପାଇମି ବୋଲେ ତ କେନ୍ତା କରି ଅଙ୍ଗ ଛୁଇଁ ପାରମି? ସୀତାଙ୍କର ଅଙ୍ଗକେ କେନ୍ତା ଛୁଇଁ ପାରମି ବୋଇଲେ। ହଁ, ସନ୍ନ୍ୟାସୀ ଯେହେତୁ ସୀତା ସନ୍ନ୍ୟାସିନୀ ରୂପ ଧରିছে, ତେଣୁକରି ରାବଣ ଚିନ୍ତା କଲା, ଆଗ ସନ୍ନ୍ୟାସୀ ବେଶ ହୋଇବି ସେହିଠାରେ ଜାଣ, ସୀତା ଚୋରି କରିବି ମୁଁ ପୁରାଣେ ପ୍ରମାଣ। ଆରେ ରାବଣ କେତେ ଅଙ୍ଗ ଛୁଇଁଲେ କି ଜାଣ, ଜଳି ପୋଡ଼ି ପାଉଯାଉ ବସି ରାବଣ। ଯଦି ରାବଣ ବେଶରେ, ଅସୁର ବେଶରେ।
ତାଙ୍କର ଅଙ୍ଗ ଯଦି ଛୁଇଁଦେବେ ରାବଣ ଯିବେ। ତେଣୁକରି ସୀତା ସନ୍ନ୍ୟାସୀ ହେଇଛେ, ସନ୍ନ୍ୟାସିନୀ ହେଇଛନ୍। ଏଣୁକରି ରାବଣ କାଁ କରছে ବୋଇଲେ ସନ୍ନ୍ୟାସିନୀ ବେଶ, ରାବଣ ସନ୍ନ୍ୟାସୀ ବେଶ ହେଲେ ଆର୍ ସୀତାଙ୍କୁ ଚୁରେଇଥିଲେ। ଏଇଟା ଗୋଟେ ପ୍ରମାଣ କହିଲି ଆଜ୍ଞା। ଏଇଟାର ଆର ଗୋଟେ ପ୍ରମାଣ ଅଛି। କାଣା ହେଇଛେ ବାବୁରେ? ଆର ଗୋଟେ ପ୍ରମାଣ ଅଛି। ଆର ଗୋଟେ ପ୍ରମାଣ କାଣା ଅଛି ବାବୁରେ? ଏଇଟା ଆର ଗୋଟେ ପ୍ରମାଣ ଅଛି। କାଣା ଅଛି ଆଜ୍ଞା ମାନେ ଜାଣିଥାଉ। କେତେ ସୁନ୍ଦର କଥା କେ ଅଛି ଆଜ୍ଞା। ମତ୍ସ୍ୟ ସତ୍ୟ ଯୁଗ କଥା ମନ ଦେ ଶୁଣ ଆଜ୍ଞା, ଯାହା ଲେଖା ଅଛି ଆଜ୍ଞା ଦାଣ୍ଡି ରାମାୟଣ, ଦାଣ୍ଡି ରାମାୟଣରେ ଯାହା ଲେଖା ଅଛି, ମତ୍ସ୍ୟ ସତ୍ୟ ଯୁଗ ବୋଲି ଗୋଟେ ଯୁଗ ଥିଲା। ସେଇ ଯୁଗରେ ଆଜ୍ଞା ବରୁଣ ପୁରରେ ଜନ୍ମ ଲକ୍ଷ୍ମୀ ହେଲେ ଜାଣ। ଆଜ୍ଞା ଦୁଇ ଗୋଟି ଋଷି ଦେଖି କାମେ ହୋଇଲେ ଅଜ୍ଞାନ। ଯୋଡ଼େ ଋଷି ଦେଖିଲେ, ଲକ୍ଷ୍ମୀଙ୍କ ରୂପ ଦେଖିଲେ, ବରୁଣର ଝିଅ ହେଇଥିଲେ ମତ୍ସ୍ୟ ସତ୍ୟ ଯୁଗରେ ଲକ୍ଷ୍ମୀ ନାମରେ। ତ ସେ ଲକ୍ଷ୍ମୀକେ ଦେଖିକରି ଦୁଇଟା ଋଷି କାମେ ଅଜ୍ଞାନ ହେଇଗଲେ। ଯେତେବେଳେ ଅଜ୍ଞାନ ହେଇଗଲେ, ବିଷ୍ଣୁଙ୍କୁ ଯାଇକରି କହିଲେ, ଆମେ ତ ପ୍ରଭୁ ଋଷି ବେଶ ହେଇଛୁ, ଆମେ ତ ସନ୍ନ୍ୟାସ ବେଶ ହେଇଛୁ, ଆର୍ ଆମକୁ ଗୋଟେ କଥା କର, ସୁନ୍ଦର ଯୌବନ ରୂପ ମାନବ ଶରୀରରେ ଆମକୁ ଧରେଇ ଦିଅ, ଏନ୍ତା ଘର ସଂସାରିକ ଶରୀର ଟିକେ ଆମକୁ ଟିକେ ଦେଖେଇ ଦିଅ ପ୍ରଭୁ। ଯେତେବେଳେ ବୋଇଲେ ଅସ୍ତୁ ବୋଇଲେ ବିଷ୍ଣୁ ଭଗବାନ ବୋଲେ, ବାବୁରେ, ତ ସେ ମତ୍ସ୍ୟ ସତ୍ୟ ଯୁଗର କଥା ଏଇଟା ଦାଣ୍ଡି ରାମାୟଣ ଯେତେବେଳେ ଆପଣମାନେ ପଢିଲେ ବି ଜାଣିପାରିବେ ଆଜ୍ଞା। ଲେଖା ଅଛି ଯେ ସେ ଋଷି ଦୁହିତା ଠିକ ଲକ୍ଷ୍ମୀଙ୍କର ଅଙ୍ଗ ଶୋଭା ଅଙ୍ଗ ଦେଖିକରି ଆମେ ବିହଳ ଯେତେବେଳେ ହେଇଗଲେ, ବିଷ୍ଣୁକୁ ଯାଇକରି ସାଂସାରିକ ଆମକୁ ବେଶ ଦିଅ ବୋଇଲେ। ବିଷ୍ଣୁ ଦେଇଦେଲେ, ଅସ୍ତ ବୋଇଲେ। ଯେତେବେଳେ ସେ ଦୁହେଁ ଯାଇଛନ୍, କିଏ ସେ ଋଷି ଦୁହିଟା ଯାଇଛନ୍ କାଁ ଠାନକେ? ଲକ୍ଷ୍ମୀଙ୍କ ଠାନକେ ଯାଇଛନ୍। ଲକ୍ଷ୍ମୀ, ତମେ ଆମକୁ ବିହା ହେବ। ସେ ବୋଲଛେ, ତମେ ଆମକୁ ବିହା ହେବ। ଏଇ ସମୟରେ କାଁ କରିଛନ୍ ଭଗବାନ ବିଷ୍ଣୁ? ଆଗ ନିଜେ କନ୍ଦର୍ପ ସଦୃଶ ରୂପ ହେଉ ନାରାୟଣ, ଆରେ ଲକ୍ଷ୍ମୀ ପାଶେ ଠିଆ ହେଲେ ପ୍ରଭୁ ନାରାୟଣ। ଯେତେବେଳେ ଲକ୍ଷ୍ମୀଙ୍କ ପାଖରେ ନିଜେ ପ୍ରଭୁ ଠିଆ ହେଇଛନ୍, ଚିନ୍ତା କଲେ ଲକ୍ଷ୍ମୀ, ମୁଇଁ କାହାକେ ଏଥିରୁ ବରଣ କରିବି ବୋଇଲେ। ହଁ, ସେ ଋଷି ଦୁହିଟାକେ ବିରୂପ ଦିଶିଲା ଲକ୍ଷ୍ମୀଙ୍କ ଆଖିରେ ବାବୁରେ। ତାପରେ କାଁ କରିଛନ୍? ତାପରେ ସେଇ ଲକ୍ଷ୍ମୀ ବିଷ୍ଣୁକେ ବର୍ଣ୍ଣମାଳା ଚଢେଇ ଦେଲେ ଆର୍ ବିଷ୍ଣୁ ଧରିକି ଲକ୍ଷ୍ମୀକେ ପଳେଇଲେ। ଏଇ ସମୟରେ ସେଇ ଦୁହିଟା ଋଷି କାଁ ବୋଇଲେ? ଆଗୋ ଘେନ ଘେନ ସୀତା ସତୀ, ଆଗୋ ଘେନ ଘେନ ଲକ୍ଷ୍ମୀ, ଆଗୋ ଆମ୍ଭ ଶାପ୍ୟ ଘେନ। ଆଗୋ ତ୍ରେତା ଯୁଗେ ଏ ସନ୍ନ୍ୟାସୀ ଚୋରି ବାବୁରେ ଚୋରୀ ହେ ବପୁର। ମତେ ଆମକୁ ସନ୍ନ୍ୟାସୀ ଦେଖିଲୁ ତୁଇ ଆର୍ ଆମକୁ ବରଣ ନାଇଁ କଲୁ। হ্যাঁ, ଯା, ତୋତେ ଅଭିଶାପ ଦଉଛେ। ଆଜ୍ଞା ପଚରିଥିଲେ, ତେଣୁକରି ହେଲା ବୋଲି 100 ଟଙ୍କା ପ୍ରସ୍ତୁତ କରିଛନ୍ତି। ତେଣୁକରି ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ। ଲକ୍ଷ୍ମଣ ସୀତାଙ୍କ ଚରଣାରବିନ୍ଦରେ ଆଜ୍ଞାଙ୍କର ମନ ପ୍ରାଣ ଭାବ ଭକ୍ତି ସବୁବେଳେ ସବୁ ବାବୁରେ। ଏଇ ସୀତା ସତୀଙ୍କୁ ସେ ଦୁହି ଋଷି ଅଭିଶାପ ଦେଲେ, ମାନେ ଲକ୍ଷ୍ମୀଙ୍କୁ, ଆଗ ଲକ୍ଷ୍ମୀ, ଆମକୁ ବରଣ କରବାର ଜାଗାରେ ତୁଇ ଅନ୍ୟ ଲୋକକୁ ବରଣ କରିଦେଲୁ। ଯା, ଆମକୁ ସନ୍ନ୍ୟାସୀ ଦେଖିକରି ଏନ୍ତା କରୁଛୁ, ଯା, ତୋତେ ଅଭିଶାପ ଦଉଛେ। କାଣା ହେବା? ଆଗ ତ୍ରେତା ଯୁଗେ ତୋତେ ଲକ୍ଷ୍ମୀ, ଆଗ ତ୍ରେତା ଯୁଗେ ତୋତେ ମାଗୋ ସନ୍ନ୍ୟାସୀ ରୂପରେ, ଆଗ ଏପରି ସନ୍ନ୍ୟାସୀ ତତେ ଚୋରି କରିବ ରେ। ଆଜ୍ଞା, ସେ କାହାଣୀ ଅଛି ଆଜ୍ଞା ଦାଣ୍ଡି ରାମାୟଣେ। ଅଜ୍ଞାନ ଅଧମ ମୁଇଁ ଏ ତୁମର ପଶୁଛି ଚରଣେ।
ବାବୁ 50 ଟଙ୍କା ପୁରସ୍କୃତ କରିଛନ୍ତି। ଏଣୁକରି ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ। ଆନନ୍ଦ ଆନନ୍ଦ ଆଖି ଟିକେ ଯିବାକେ ପଡବା।